ଯେଉଁମାନେ ଘରର ବଡ଼ ପୁଅ ଝିଅ, ସେମାନଙ୍କୁ ପ୍ରଥମାଷ୍ଟମୀର ଅନେକ ଅନେକ ଶୁଭେଚ୍ଛା। ଆଉ ଯୋଉ ସାନମାନଙ୍କର ବି ନୂଆ ଡ୍ରେସ୍ ହେଇଛି, ସେମାନଙ୍କୁ ହାପି ପ୍ରଥମାଷ୍ଟମୀ। କୋଉମାନେ ଆଜି ପଢୁଆ ହେଇଛନ୍ତି ଆଉ କୋଉ ସାନମାନଙ୍କର ନୂଆ ଡ୍ରେସ୍ ହେଇଛି, କମେଣ୍ଟ କରିବା ପାଇଁ ଜମା ବି ଭୁଲିବେନି। ଆଉ ଯୋଉମାନଙ୍କର ନୂଆ ଡ୍ରେସ୍ ହେଇନି, ଜମା ବି ମନ ଦୁଃଖ କରନ୍ତୁନି। ଏଇ ଗୋଟେ ଦିନ ବଡ଼ମାନଙ୍କ ପାଇଁ ଟିକେ ସାକ୍ରିଫାଇସ୍ କରିଦିଅନ୍ତୁ, କାହିଁକି ନା ଇଏ ଖୁସି କାହା ଭାଗ୍ୟରେ କେତେ ଦିନ ଥିବ କହିହବନି। ଏଇ ଯେମିତି ଦେଖୁନାହାନ୍ତି ମୋ କଥା, ଘରର ମୁଁ ବଡ଼ ଝିଅ ଥିଲି, ବାହାଘର ପରେ ଏବେ ଶାଶୁ ଘରେ ସବା ସାନ ବୋହୂ, ଯୋଉଥିପାଇଁ କି ଏବେ ମୋର ଚାରଣାରେ ବି ଭ୍ୟାଲୁ ନାହିଁ। ଅଷ୍ଟମୀ ଆସିଲେ କେହି ପଚାରୁ ବି ନାହାନ୍ତି। ସେଇଥିପାଇଁ ଅଷ୍ଟମୀ ଆସିଲେ ମତେ ଅନ୍ୟମାନଙ୍କୁ ମନେ ପକେଇ ଦେବା ପାଇଁ ପଡୁଛି, ମୁଁ ବି ଘରର ବଡ଼ ଝିଅ ଥିଲି ରେ, ମତେ ଗୋଟେ ନୂଆ ଡ୍ରେସ୍ ଆଣିଦିଅ। ଖାସ କରି ସ୍ୱାମୀଙ୍କୁ ମତେ ମଝିରେ ମଝିରେ ମନେ ପକେଇ ଦେବା ପାଇଁ ପଡୁଛି, ନହେଲେ ସେ ନିଜେ ଘରର ସାନ ପୁଅ ବୋଲି ମୋ କଥା ତ ପୁରାପୁରି ଭୁଲି ଯାଉଛନ୍ତି। ଏଇଟା କିନ୍ତୁ ସତ କଥା ଯେ ଭୁଲି ସିନା ଯାଉଛନ୍ତି, କିନ୍ତୁ ମନେ ପକେଇଦେଲେ ଆଣିଦେବା ପାଇଁ କେବେ ମନା କରନ୍ତିନି। ଆଉ ଆମ ଘର କଥା କଣ କହିବି, ସେମାନେ ବି ମତେ ଭୁଲି ଗଲେଣି। ସେଥିପାଇଁ ମାସେ ଆଗରୁ ନୂଆ ଡ୍ରେସ୍ ଆଣିକି ରଖିଥିବେ, ମତେ ଅଷ୍ଟମୀ ଦିନ ପଚାରିବେ, ତୋର ନୂଆ ଡ୍ରେସ୍ ହେଇଛି ନା, କଣ ଆଣିଛୁ, ଶାଢୀ ନା ଡ୍ରେସ୍? ନହେଲେ ପୁଣି ଅଷ୍ଟମୀ ଦିନ ସକାଳୁ ପଇସା ପଠେଇ କହିବେ, ଯା କିଛି ନେଇ ଆସିବୁ। ଇଏ ଦୁଃଖର କଥା ମୁଁ ଆଉ କାହାକୁ କହିବି, ଆପଣମାନଙ୍କ ସହିତ ଟିକେ ସେୟାର କରିଦଉଛି। ହେଲେ ଏବେ ମୋର ସବୁ ଖୁସି ମତେ କିଟି ପାଖରୁ ମିଳିଯାଉଛି, ସେଥିପାଇଁ ତା ପାଇଁ କେବେ କୋଉଥିରେ କମି କରୁନି।